ସୁରକ୍ଷିତ। ଆମେ ପୂର୍ବ ସରକାର
ଆମେ ନିଜେ ଜାଣିନୁ, ଦରମା ଦେଇନାହାନ୍ତି। ପିଲାମାନେ ନିଜ ସୁରକ୍ଷା କିଛି ଆଜି ସାରିକା ପାଇପାରିନାହୁଁ। ଯେମିତିକି ଭିଟିପି ମାନେ ଆମକୁ ଅତ୍ୟାଚାର କରୁଛନ୍ତି। ବହୁତ ଗୁଡ଼ିଏ ଭିଟିପି ଆଜିକା ଡେଟ୍ରେ ମଧ୍ୟ 4 ମାସ 5 ମାସର ଦରମା ଦେଇନାହାନ୍ତି। ପିଲାମାନେ ଦୀର୍ଘ 200, 500, 700 କିଲୋମିଟର ଦୂରରେ ରହିଛନ୍ତି। 5 ମାସ 6 ମାସର ଦରମା ନ ପାଇକି ମଧ୍ୟ ସେମାନେ ଚଳୁଛନ୍ତି। ଇଭିନ୍ ଅଫ୍ GLIV ନିଜ ପକେଟରୁ ପଇସା ଦେଇକି କଲା ପରେ ବି ମଧ୍ୟ ଆମେ ପାଉନୁ। ଦୀର୍ଘ ଯେତେବେଳେ ମୁଁ 2016ରେ ଓରିଅନ୍ ଏଡୁଟେକ୍ରେ ଯେତେବେଳେ ଚାକିରି କରିଥିଲି, ସେତେବେଳେ GLIV କରିଥିଲି, ତା ପଇସା ପାଇଲିନି। ତାପରେ ଆମକୁ ନେଲା ଇଣ୍ଡୋସ୍, ଇଣ୍ଡୋସ୍ରେ ବି ମଧ୍ୟ GLIV କଲି, ତା ପଇସା ମଧ୍ୟ ପାଇଲିନି। କିନ୍ତୁ ଏଇଭଳି ଭାବରେ ଆମେ ଯଦି GLIV କରିକି ପଇସା ବି ପାଉନାହୁଁ, ତା ସହିତ ଆମେମାନେ ନିଜ ପକେଟରୁ ପଇସା ଦେଇକି ପିଲାମାନଙ୍କୁ ଏଜୁକେସନ୍ ଭଲ ଦେଉଛୁ, କିନ୍ତୁ ଆମର ଆମ ନିଜ ଫ୍ୟୁଚର୍ ଆମେ ନିଜେ ଜାଣିନୁ। ପ୍ରାଧାନ୍ୟ ଦିଆହେଇଛି, କିନ୍ତୁ ଭୋକେସନାଲ୍ ଟ୍ରେନର୍ମାନଙ୍କ ପାଇଁ କ'ଣ କରାହେଇଛି? ଆମେ ସରକାରକୁ ପଚାରୁଛୁ ଯେ ଯଦି ଆପଣ ନୂଆ ଶିକ୍ଷାନୀତିର ଭୋକେସନାଲ୍ ଏଜୁକେସନ୍କୁ ଭଲ ଭାବରେ ରଖିଛନ୍ତି, ଭଲ ସବୁକିଛି, ତାହେଲେ ଆମ ଭୋକେସନାଲ୍ ଟ୍ରେନର୍ମାନଙ୍କୁ କ'ଣ ପାଇଁ ଆପଣ ଅବହେଳିତ କରୁଛନ୍ତି, ସଉତୁଣୀ ପୁଅ ଭଳିଆ ଭାବରେ ରଖୁଛନ୍ତି?
ଆପଣ କେତେ ଟଙ୍କା ବେତନରେ ଚାକିରି କରୁଛନ୍ତି?
ଆମେ ପ୍ରଥମେ 15,000 ପାଉଥିଲୁ, ବର୍ତ୍ତମାନ ପାଇଁ 20,000 ପାଇଛୁ। ଯେଉଁଟାକି 2020-21 ବେଳେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ସେଇ ଷ୍ଟ୍ରାଇକ୍ ଅନୁସାରେ ଆମକୁ 5,000 ବର୍ଦ୍ଧିତ କରାହେଇଥିଲା। ଆଉ ଏବେ ଯେଉଁ ସମଗ୍ର ଶିକ୍ଷା ନୀତି ଅନୁସାରେ ଆମର ଦୁଇଟା ପ୍ରକାରର, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଲେଖା ହେଇଛି, କରାହେଇଛି ଯେ ଗୋଟିଏ ଭିଟିପି ଅଣ୍ଡରରେ ରଖିପାରିବେ, ନହେଲେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ଟେକ୍ ଓଭର୍ କରିବେ। ଅଲରେଡ଼ି 9 ବର୍ଷ ହେଲାଣି ଭିଟିପି ଅଣ୍ଡରରେ ରଖିକି ଯେଉଁ ମଡ଼େଲଟାକୁ ସକ୍ସେସ୍ ହେଇନାହିଁ। ତେଣୁ ଆମେ ଚାହୁଁଛୁ ଯେ ସେ ଭିଟିପି ମଡ଼େଲଟିକୁ ହଟାନ୍ତୁ, ଆମକୁ କିଛି ଗୋଟେ କର୍ପୋରେଟ୍ ଅଣ୍ଡର ହେଉ କିମ୍ବା କିଛି ରେଗୁଲାର ହେଉ, ଯାହା କିଛି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇ ଅନୁପାତରେ ଆମକୁ ସେ କରନ୍ତୁ।
କ'ଣ କ'ଣ ଦାବି ରହିଛି? ଆଜିର ଦାବି, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର ଭିଟିପି ହଟାଉ। ଆଉ ସେକେଣ୍ଡ ଦାବି ଆମର ହେଉଛି ଯେତିକି ଆମର 2122 ଭିଟି ଯେଉଁ ଅଛନ୍ତି, ତାଙ୍କର ଜବ୍ ସିକ୍ୟୁରିଟି ରହୁ, ସେମାନେ ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରୁହନ୍ତୁ।
ଆଚ୍ଛା, ଯଦି ଦେଖିବା, ସରକାର କହୁଛନ୍ତି ଯେ ପିଲାମାନେ ବଢ଼ିବେ, ଆଗକୁ ବଢ଼ିବେ, ତେବେ ଶିକ୍ଷାକୁ କାହିଁକି ଧନ୍ଦାମୂଳକ ଶିକ୍ଷାରେ ପରିଣତ କରିଛନ୍ତି?
ସାର୍ ଦେଖନ୍ତୁ, ଧନ୍ଦାମୂଳକ ଶିକ୍ଷାରେ ହେଉଛି, ଆପଣମାନେ ସମସ୍ତେ ଜାଣୁଥିବେ, ଫରେନ୍ କଣ୍ଟ୍ରି ଗୁଡ଼ିକରେ ଧନ୍ଦାମୂଳକ ଶିକ୍ଷାଟା ବହୁତ ଚାଲିଛି। କାରଣ ସେମାନଙ୍କର ଡେ ୱାନ୍ରୁ ଛୁଆଙ୍କୁ କରିଦିଆହେଇଛି, ଯିଏ ଯେଉଁ ଏଜୁକେସନ୍ର ଯିବ ସେଇ ଏଜୁକେସନ୍ର ବେଷ୍ଟ ହେବ। ଯେଉଁଟାକି ଆମର ଓଡ଼ିଶାରେ ଏବେ ଚାଲୁ ହେଇଛି 2016ରୁ, ସେଇଟା ଭଲ କଥା ଗୋଟେ। ଆପଣ ଦେଖନ୍ତୁ, ବହୁତ ପିଲା +2 କରିକି +3 କରିକି ବି ବେକାର ହେଇକି ବୁଲୁଛନ୍ତି, କିନ୍ତୁ ଧନ୍ଦାମୂଳକ ଶିକ୍ଷା ଯଦି ଜାଣିଥିବେ, ସେ କିଛି ନହେଲେ ଗୋଟେ, ମୁଁ କହୁଛି, ମୁଁ ଆଇଟିର ଅଛି, ମୋର ପିଲା ଏବେ ବି ଅଛନ୍ତି ହାଇକୋର୍ଟରେ, ଏଇଠି ଅଛନ୍ତି, ଚାକିରି କଲେଣି ସେମାନେ ସବୁ। ଇଭିନ୍ ହବ ବହୁତ ଗୁଡ଼ିଏ ପିଲା ବି ମଧ୍ୟ ନିଜେ ନିଜେ ଗୋଟେ ଦୋକାନ କରିକି ବି କାମ କରିପାରିବେ। ଆଜିକାଲି ସବୁ CSC centre ବହୁତ ଗୁଡ଼ିଏ ଖୋଲୁଛି, ସେଇ CSC ସେଣ୍ଟରରେ ସେମାନେ କାମ କରିକି ନିଜେ ବି ମଧ୍ୟ ନିଜର ପେଟ ପୋଷି ପାରିବେ। ଆହୁରି ବହୁତ ଗୁଡ଼ିଏ ଟ୍ରେଡ଼୍ ଅଛି, ଯେଉଁ ଟ୍ରେଡ଼୍ରେ କି ନିଜେ ନିଜେ ଘରେ ବସିକି ମଧ୍ୟ କାମ କରିବେ, ଯେମିତିକି ଇଲେକ୍ଟ୍ରିକାଲ୍ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ସେମାନେ ସବୁ ନିଜେ ବସିକି ଘରେ କାମ କରିପାରିବେ। ତେଣୁ ନିଜ ରୋଜଗାର କରିପାରିବେ, ନିଜ ପେଟ ନିଜେ ପୋଷିପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ହେବେନି, ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ।
ସାର୍, ଯଦି ଆଜି ଆପଣଙ୍କ କଥା ଯଦି ସରକାର ନ ଶୁଣନ୍ତି ତାହେଲେ?
ଆମେ ତ ସରକାରକୁ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ଜଣେଇଛୁ। ଇଭିନ୍ ଅଫ୍ ଡେ ୱାନ୍ରୁ ମଧ୍ୟ ଏଇ ଯେଉଁ ନୂଆ ସରକାର ଅଛନ୍ତି, ବର୍ଷକର ସରକାର, ଆମ କଥା ବି ମଧ୍ୟ ଶୁଣୁଛନ୍ତି। ଆମେ ତାଙ୍କ କତିରେ ଯାଇକି ଦେଖା କରୁଛୁ, କଥା ବି ହେଉଛୁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନିବେଦନ କରୁଛୁ, ଦୟାକରି ଆମମାନଙ୍କର ଦୁଃଖ ବୁଝନ୍ତୁ, ଆମର ଦାବି ଗୁଡ଼ିକ ପୂରଣ କଲେ ଆମେ
ବର୍ଷ ହେଲାଣି ଆମେ ଗୋଟିଏ ସ୍କୁଲରେ କାମ କରୁଛୁ ଆଉ ଘରଠୁ 300-400 କିଲୋମିଟର ଡିଷ୍ଟାନ୍ସରେ ଆମେ ରହୁଛୁ। କିନ୍ତୁ ସେଇ ସ୍କୁଲ ଯେତେବେଳେ ଅଲଗା ଟିଚରମାନଙ୍କୁ ଆମେ ଦେଖୁଛୁ, ସେମାନେ ନିଜ ଡିଷ୍ଟ୍ରିକ୍ଟ ତ କ'ଣ, ନିଜ ଘର ପାଖରେ ଥାଇକି ମଧ୍ୟ ସେମାନେ କାମ କରୁଛନ୍ତି। ତ 9 ବର୍ଷ ହେଲାଣି ଆମେ ଯେହେତୁ ନବମ ଦଶମ ପିଲାଙ୍କୁ ଶିକ୍ଷାଦାନ କରୁଛୁ ତାଙ୍କର ଭବିଷ୍ୟତ ଗଢ଼ିବାରେ, କିନ୍ତୁ ଆମର ନିଜର ଭବିଷ୍ୟତ ଅସୁରକ୍ଷିତ। ଆମେ ପୂର୍ବ ସରକାର ପାଖରେ ମଧ୍ୟ ଦାବି କରିଥିଲୁ ଆଉ ବର୍ତ୍ତମାନ କିନ୍ତୁ କିଛି ଆମର କଥା ଶୁଣାଯାଇନଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇ ଦାବି ଅଛି ଆଣ୍ଡ ଆମେ ଜାଣିଛୁ କି ଏଇ ସରକାର ଆମ କଥା ନିଶ୍ଚିତ ଶୁଣିବେ। କେବଳ ଆମେ ଚାହୁଁଛୁ ଆମର ଜବ୍ ପଲିସି ଆସୁ, ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିଲେ ଆମେ ଜବ୍ ସିକ୍ୟୋର ହେବ। କାହିଁକିନା ଆଜି ଆମେ ଚାକିରି କରୁଛୁ, ସକାଳ ପାଇଲେ ଆମ ଚାକିରି ଅଛି କି ନାହିଁ ଆମେ ସେଇ ବିଷୟରେ ଜାଣିନୁ। ତ ଆମର ନିର୍ଦ୍ଦିଷ୍ଟ ଗୋଟେ ଜବ୍ ସିକ୍ୟୋର ହେଇଯାଉ, ଜବ୍ ପଲିସି ଆସୁ ଆଉ ଭିଟିପି ହଟାଯାଉ।
ଆପଣ କେତେ ଟଙ୍କା ବେତନ ପାଉଛନ୍ତି ବର୍ତ୍ତମାନ ସୁଦ୍ଧା?
ସାର୍, ବର୍ତ୍ତମାନ ବି ଆମେ କେହି ଗୋଟିଏ ନିର୍ଦ୍ଦିଷ୍ଟ ବେତନରେ ଆମେ ନାହୁଁ, ସେ ସମସ୍ତେ ସେଇ 15,000ରୁ 20,000 ଭିତରେ ପାଉଛୁ। ଆରମ୍ଭରୁ ମଧ୍ୟ ଆମେ ସେଇ।
ସେତିକି ବେତନରେ ଆମେ ଅଛୁ।
15-20 ହଜାରରେ ଆପଣ ଘରଠାରୁ ଦୂରରେ ରହିକି ମଧ୍ୟ ସେଠି କିଛି କ୍ୱାର୍ଟର ଆପଣଙ୍କୁ ମିଳିଛି?
କିଛି ନାହିଁ, କ୍ୱାର୍ଟର କଥା ନାହିଁ ସାର୍। ଆମେ ବି ଡେଲି ନିଜେ ଯାହା ଆମେ ଭଡ଼ା ଘରେ ଥାଉଛୁ, କାରଣ ନା ନିଜ ଘର ପାଖରୁ ତ ଆମେ ଚାକିରି କରିନୁ, 400-500 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତାପରେ ଆମେ ବି ବସ୍ରେ ବି ଡେଲି ଯିବା ଆସିବା କରିବାକୁ ପଡ଼ୁଛି ଆମକୁ। ଆଉ ସ୍କୁଲରେ ଯାବତୀୟ କାମ ମଧ୍ୟ ସାର୍ ଆମେମାନେ ହିଁ କରୁଛୁ। ଆପଣଙ୍କର ଏନରୋଲମେଣ୍ଟ ଆସିଲା କିମ୍ବା ୟୁଡାଇସ୍ ହେଲା, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ବର୍ତ୍ତମାନ ସବୁ କମ୍ପ୍ୟୁଟରାଇଜ୍ ହେଇଯାଇଛି, ତ ସବୁ କାମ ମଧ୍ୟ ଆମେ କରୁଛୁ। ଆମ ପାଠ ପଢ଼ିବା ସହିତ ଅଲଗା ପାଠ ଗୁଡ଼ିକ ମଧ୍ୟ ଆମେ ପଢ଼ଉଛୁ ଅଲଗା କ୍ଲାସ୍ ଗୁଡ଼ାକରେ, କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଛନ୍ତି।
ନିଜର ହକ୍ ପାଇଁ କେତେ ଦିନ ଲଢ଼େଇ କରୁଛନ୍ତି ଆଜି?
ସାର୍, ଅନିର୍ଦ୍ଦିଷ୍ଟ କାର୍ଯ୍ୟ, ଅନିର୍ଦ୍ଦିଷ୍ଟ ଡେଜ୍ ପାଇଁ ଆମେ କରିବୁ। ତ ଆଜିଠୁ ତ ଆମର ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ।
ଆଗରୁ କେତେ ଥର ଆପଣ ଆସିଛନ୍ତି ଏଇ ଧାରଣାସ୍ଥଳ?
ହଁ, ପୂର୍ବ ସରକାରଙ୍କ ପାଖରେ ଆମେ ବହୁତ ଥର ଆସିକି ରାଜରାସ୍ତାରେ ବସିଥିଲୁ, କିନ୍ତୁ ଆମର କିଛି ଦାବି ସରକାର ମାନିନଥିଲେ। କିନ୍ତୁ ଏଇ ସରକାର ତ ଆମେ ଦେଖୁଛୁ ଅନ୍ୟ ଦଳମାନଙ୍କର ମଧ୍ୟ ଦାବି ପୂରଣ କରୁଛନ୍ତି। ତେଣୁ ଆମେ ଚାହୁଁ, ଏଇ ପୁରା ଆଶା ଅଛି କି ଆମର ଏଇ ସରକାର ମଧ୍ୟ ଆମ ଦାବି ପୂରଣ କରିବେ।
ମୁଖ୍ୟ କ'ଣ ଗୋଟିଏ ଦାବି ଯୋଉଟା
ଜବ୍ ସିକ୍ୟୋର ହେବା, ଜବ୍ ପଲିସି ଆସିବା, ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିବା, ଜବ୍ ସିକ୍ୟୋର ହେବା। ଗୋଟିଏ ସ୍କୁଲରେ ଯେହେତୁ ଅଲଗା ଟିଚର ମାନେ ଯେମିତି ଜବ୍ ସିକ୍ୟୋର ଅଛି ସେମାନଙ୍କର, ଆମେ ମଧ୍ୟ ସେଇମାନଙ୍କ ଭଳି ଜବ୍ ସିକ୍ୟୋର ହେବା।
ଆପଣ କାହାକୁ ଦାୟୀ କରୁଛନ୍ତି? ଏ କାର୍ଯ୍ୟ କୋଉଠି ଅଟକିଛି, କ'ଣ ପାଇଁ ହେଇପାରେ?
ସାର୍, ଆମେମାନେ କ'ଣ ଅଛି, ଆମେ ମାନେ ସରକାରଙ୍କ ଅଣ୍ଡରରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାମ କରୁନୁ। ମଝିରେ ଜଣେ ଅଛନ୍ତି ଭିଟିପି, ଆମର ଜଣେ ଟ୍ରେନିଂ ପାର୍ଟନର, ତ ବହୁତ ଗୁଡ଼ିଏ କମ୍ପାନୀ ଏଇ ମଝିରେ ଅଛି। ତ ସେଇମାନଙ୍କ ପାଇଁ ଆମେ ଦରମା ମଧ୍ୟ 4 ମାସ, 5 ମାସ, 6 ମାସରେ ଥରେ ଦରମା ପାଉଛୁ, ଆଉ ଗୋଟେ ମାସର 2 ମାସର ଦରମା ପାଉଛୁ।
ତ ସେମାନଙ୍କର କ'ଣ ଅବହେଳା ରହୁଛି ଯୋଉଥିପାଇଁ ଆଜି ଆପଣ ହଇରାଣ ହେଉଛନ୍ତି?
ଅବହେଳା କ'ଣ ସାର୍, ଦେଖନ୍ତୁ, ଦରମା ଠିକ୍ ଭାବରେ ଦେଉନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଆମର ସାଲାରୀ ଫିକ୍ସ କରିଛି, ସେମାନେ 15% ସାଲାରୀ ସେମାନେ ନିଜେ ରଖିଦେଉଛନ୍ତି।
କ'ଣ ପାଇଁ ରଖୁଛନ୍ତି? କ'ଣ କୋଉ ଆକାର?
ଯେହେତୁ ଗୋଟେ ସେମାନେ ମିଡ଼ିଲ୍ ମ୍ୟାନ୍ ହେଇକି ଅଛନ୍ତି, ତେଣୁ ସେମାନେ 15% ପରସେଣ୍ଟେଜ୍ ରଖୁଛନ୍ତି।
ଆପଣ କେତେ ଦରମା ପାଉଛନ୍ତି, କେତେ ସେମାନେ ରଖୁଛନ୍ତି?
ସାର୍, ଆମେ ପାଉଛୁ 15,000।
ଆପଣ ପର୍ଟିକୁଲାର କେତେ ଦରମା ପାଉଛନ୍ତି?
ମୁଁ ସାର୍ ପାଉଛି 20,000 ଟଙ୍କା।
ଆଜ୍ଞା, କେତେ କଟି ଯାଉଛି ଆପଣ ସିଏ କାଟି ରଖୁଛନ୍ତି
ସାର୍, ସେମାନେ 12ରୁ 15 ହଜାର ସେମାନେ ବି ରଖୁଛନ୍ତି।
ଆପଣଙ୍କ ପଇସାରୁ?
ଆଜ୍ଞା, ମାନେ ଆମେ 20,000 ଟଙ୍କା ପାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ରଖିଛି 30-35 ହଜାର ରଖିଛି, ତ ସେଇଥିରୁ ସେମାନେ 10-15 ହଜାର ଟଙ୍କା ସେମାନେ ରଖୁଛନ୍ତି।
ମାନେ ଆପଣ ଜଣେ ଆପଣ ଏଇଟା ଜାଣିଛନ୍ତି କ୍ଲିଅର ଭାବେ ଯେ ଆପଣଙ୍କ ଦରମା କେତେ, ଆପଣ ପାଉଛନ୍ତି କେତେ?
ଆଜ୍ଞା। ତାପରେ ସାର୍, ଆଉ ଗୋଟେ ଜିନିଷ ବି ଅଛି, ଅଦର ଷ୍ଟେଟ୍ ମାନଙ୍କରେ ଆମର ଯେମିତି ହରିୟାଣା ହେଲା, ଆସାମ ହେଲା, ସେମାନଙ୍କର ଜବ୍ ସିକ୍ୟୋର ହେଇଗଲାଣି। ସେମାନେ 2021 ମସିହାରୁ 44,000, 48,000 ସେମାନେ ଦରମା ପାଉଛନ୍ତି। କିନ୍ତୁ ଆମେ 2025ରେ ମଧ୍ୟ ଆମେ ଏତିକି 15ରୁ 20 ହଜାର ଦରମାରେ ଆମେ ସୀମିତ ହେଇକି ଅଛୁ।
ଆଚ୍ଛା, ଆଗାମୀ ଦିନରେ ଯଦି ଏ କଥାକୁ ପ୍ରସଙ୍ଗକୁ ନେଇକି ସରକାର ନ ଶୁଣନ୍ତି, ଆପଣ କ'ଣ ନିଷ୍ପତ୍ତି ନେବେ, କ'ଣ କରିବେ?
ଆମେ ଏମିତି ଧାରଣା ସ୍ଥଳରେ ବସି ରହିବୁ, କିନ୍ତୁ ଆମର ଆଶା ଅଛି କି ଏଇ ସରକାର ନିହାତି ଭାବରେ ଆମ କଥା ରଖିବେ।
ଧନ୍ୟବାଦ।
ପେଟ ପୋଷଣ କରିପାରିବେ ନିଜେ, କାହାକୁ ଯାଇକି ବାହାରେ ଯାଇକି ଦାଦନ ଖଟି ପାରିବେନି। କିନ୍ତୁ ମେନ୍ ଜିନିଷଟାକୁ ସେଥିରୁ ହଟେଇ ଦେଇକି ଆପଣମାନେ ଭୋକେସନାଲ୍ କ'ଣ ଶିକ୍ଷା ଦେବୁ ଆମେ ସ୍କୁଲରେ ଟିଚରମାନଙ୍କୁ ଗୋଟେ ରିକ୍ରୁଟମେଣ୍ଟ କରିଦେଇକି ତା ଭିତରେ କ'ଣ ଆମେ ଶିକ୍ଷା ଦେବୁ ଭୋକେସନାଲ୍? ଆର କିଛି ତ ରହିଲାନି, ମାନେ ରହିଲାନି କିଛି ଆପଣଙ୍କର ଭୋକେସନାଲ୍ର। ତ ଆମେ ଚାହୁଁଛୁ ଏ ଭିଟିପି ମାଧ୍ୟମରେ ଆଉ କାମ କରିପାରିବୁ ନାହିଁ। ଆକୁ ଆପଣମାନେ ଜଲ୍ଦି ଯଦି ସରକାରଙ୍କର ଏତିକି ମୋର ବିନତି ଅନୁରୋଧ ରହିବ, ଆକୁ ଛଟେଇ କରନ୍ତୁ। ଆଉ ଆମ ଯେଉଁ 2122 ଅଛନ୍ତି ନୂଆ ଆପଣ ଯେଉଁ ଏକ୍ଜିଷ୍ଟିଂ ପିଲା ଅଛନ୍ତି, ତାଙ୍କୁ ଗୋଟେ ସିଷ୍ଟମ୍ ଭିତରକୁ ଦିଅନ୍ତୁ। ଏଇଟା ବି ସରକାର ନିଜେ ଚାହିଁଛନ୍ତି, ଅଲଗା ଷ୍ଟେଟ୍ରେ ବି ତିନିଟା ମଡ଼େଲ୍ ବି ଆପଣେଇ ସାରିଲେଣି। ଆମେ ଚାହିଁବୁ ଯେ ଏ ଯେଉଁ ନୂଆ ସରକାରରେ ଆମେ ତୃତୀୟ ରାଜ୍ୟ ହେବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମ ପଲିସି ଅନୁସାରେ ଅଲଗା ରାଜ୍ୟ ବି ଦେଖିକି କରିବୁ। ଆମେ ଚାହୁଁଛୁ ନିଜ ସରକାର ଏଇଟା ନିଜେ କରନ୍ତୁ। ଆପଣ
ସାର୍, କେତେ ଦିନ ହେବ ଲଢ଼େଇ ଚାଲିଛି ଭିଟିମାନଙ୍କ ପାଇଁ ଆପଣ ବୁଝାବୁଝି କରୁଛନ୍ତି?
ଭିଟି ପାଖାପାଖି ଆମେ ସାର୍ 5 ବର୍ଷ ହେଲା କଣ୍ଟିନ୍ୟୁସଲି ସରକାରକୁ ଆମର ଜଣାଉଛୁ ଦାବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରତିଶ୍ରୁତି ପାଇପାରୁନାହିଁ।
ନୂଆ ସରକାର ଆସିଲେ କିଛି ନୂଆ ଆଶା ନେଇକି ଆସିଲେ, ଆପଣଙ୍କ ଆଶା ଥିଲା ଗୋଟେ ବର୍ଷରୁ ଏବଭ ହେଇଗଲାଣି, ନୂଆ ସରକାର ଶୁଣୁନାହାନ୍ତି, ଏବେ କିଛି ଆହୁରି ଆଶା ଅଛି ଆପଣଙ୍କ ସରକାର?
ଦେଖନ୍ତୁ ଆଜ୍ଞା, ନାଇଁ ଶୁଣୁନାହାନ୍ତି, ଆଶା ବହୁତ ଅଛି, ସରକାର ଶୁଣୁଛନ୍ତି, କିନ୍ତୁ କେଉଁଠି ଆନ୍ତରିକତାର ଅଭାବ ରହୁଛି ମୁଁ ଜାଣିପାରୁନି। କେଉଁଠି କେଉଁ ଉପରିସ୍ଥ ଅଧିକାରୀରେ ଆମର ଦାବିଟା ରହୁଛି ସେଇଟା ହେଇପାରୁନି, ସେଇଟା ଆମେ ଟିକେ ଜାଣିବାକୁ ଚାହୁଁଛୁ। ସେଇଥିପାଇଁ ଆମେ ଆଜି ଗଣଧାରଣା କରିଛୁ। ଆଉ ଏଇ ଭିତରେ ଆମେ ରେକମେଣ୍ଡେସନ୍ ଲେଟର୍ ବୋଧେ 22ରୁ 25 ଏମ୍ଏଲ୍ଏଠୁ ଧରି MP, ତାପରେ ଆପଣଙ୍କର ମିନିଷ୍ଟରମାନଙ୍କ ମଧ୍ୟଠୁ ମଧ୍ୟ 3-4ଟା ରେକମେଣ୍ଡେସନ୍ ଆଣି ସାରିଲାଣୁ। ଆଉ ଆଜି ଆମେ ଜଣାଉଛୁ ସରକାରଙ୍କୁ, ଦେଖିବା।
କିଛି ପ୍ରତିଶ୍ରୁତି କିଛି ଦେଇଥିଲେ?
ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି ଆମେ କରିବୁ, ଯେହେତୁ ଆପଣ ଗୋଟେ ସଫର ହେଉଛନ୍ତି ବହୁତ ଦିନ ହେଲା, ଆପଣ ସମସ୍ତେ ଦେଉଛନ୍ତି, କିନ୍ତୁ କାମ କିଛି ହେଉନି ଆଜ୍ଞା।
ଆଗାମୀ ଦିନରେ ଯେଉଁ ସରକାରଙ୍କର ଯଦି ଆପଣଙ୍କ ଗୁହାରି ନ ଶୁଣନ୍ତି, ଆଜି ମଧ୍ୟ ଭୟାବହ ଷ୍ଟ୍ରାଇକ୍ ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଜ୍ଞା, ଆଉ ଟିକେ କହିବେ।
ଯଦି ଆଗାମୀ ଦିନର ସରକାର ଆପଣଙ୍କ ପ୍ରତି କାର୍ଯ୍ୟକ୍ଷମତା କିଛି ନ ଆଣିଲେ ତ କ'ଣ କରିବେ?
ଶୁଣନ୍ତୁ, ଯଦି ନ ଶୁଣିବେ, ଯେଉଁ ଛୋଟ ଛୋଟ ପିଲାମାନେ ଆମ ଅଧୀନରେ ପାଠ ପଢ଼ୁଛନ୍ତି ତାଙ୍କର ବି ପଢ଼ା ହାମ୍ପର ହେବ, ପ୍ଲସ୍ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବୁ ଆଗକୁ। ଏମିତି ଚାଲିଲେ ଭୋକେସନାଲ୍ ଶିକ୍ଷାର ଉନ୍ନତି ବିଲକୁଲ ହେଇପାରିବନି। ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଯଦି ସରକାର ଶୁଣୁଛନ୍ତି ତ ଛୋଟ ଛୋଟ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଆରାମସେ ଗଢ଼ି ହେଇଯିବ ଆଗକୁ। କିନ୍ତୁ ଏଇଭଳି ଯଦି ପରିସ୍ଥିତି ରହିଲା, ପରିସ୍ଥିତି ଅସମ୍ଭାଳ ହେବ ଆଗକୁ। ଭୋକେସନାଲ୍ ଶିକ୍ଷା ସାଙ୍ଗେ ସବୁ ପିଲା।